ଦରରେ ଲାଗିଛି ନିଆଁ, ଖାଉଟି ଛୁଇଁଲେ ଫୋଟକା ହାତ। ଦର ନିୟନ୍ତ୍ରଣ କରିବାରେ ବିଫଳ ମନ୍ତ୍ରୀ, ଖାଲି ପ୍ରହସନ କରୁଛନ୍ତି ଯୋଗାଣ ଅଧିକାରୀ। ପରିବା ମାର୍କେଟରେ ଲାଗିଥିବା ନିଆଁ ପାଇଁ ଦାୟୀ କିଏ? ସାଧାରଣ ଲୋକଙ୍କ କଥା କେତେ ଚିନ୍ତା କରୁଛନ୍ତି କୃଷ୍ଣଚନ୍ଦ୍ର ପାତ୍ର? ନଥିଲା ବାଲା ବଞ୍ଚିବେ କେମିତି? ଲୋକଙ୍କ ଉପରେ କାହିଁକି ଏତେ ଜୁଲୁମ? ନୂଆ ସରକାର ଆସିଲେ ଲୋକଙ୍କର ଆଶା ବଢ଼ିଥାଏ। ସାଧାରଣ ଲୋକେ ଦରଦାମରୁ ଟିକିଏ ଆଶ୍ୱସ୍ତି ଖୋଜନ୍ତି। ହେଲେ ଏଠି ଓଲଟା ହେଉଛି। ଯୋଗାଣ ବିଭାଗଠାରୁ ଆରମ୍ଭ କରି ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଖାଲି ପ୍ରହସନରେ ବ୍ୟସ୍ତ। ଦରଦାମ ନିୟନ୍ତ୍ରଣ ତ ଦୂରର କଥା, ଓଲଟା ପରିବା ମାର୍କେଟରେ ଲାଗିଥିବା ନିଆଁ ଲୋକଙ୍କ ଟେନସନ୍ ବଢ଼ାଇ ଦେଇଛି। ଅନ୍ୟାନ୍ୟ ପରିବା କଥା ଛାଡ଼, ଆଳୁ ବିନା କାହା ଘରେ ବି ଭାତ ହାଣ୍ଡି ବସିବା ଅସମ୍ଭବ। ହେଲେ ଆଜି ତାର ମଧ୍ୟ ଅହେତୁକ ଭାବେ ଦର ବୃଦ୍ଧି ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। ଆପଣ ଯଦି ପର୍ଯ୍ୟାୟକ୍ରମେ ଦେଖିବେ, ତେବେ ବହୁତ ଦିନ ଧରି ଆଳୁର ବଜାର ଦର କିଲୋ ପ୍ରତି 20 ଟଙ୍କା ମଧ୍ୟରେ ସୀମିତ ଥିଲା। ହେଲେ ଧୀରେ ଧୀରେ କଳାବଜାରୀ ହେଉ କିମ୍ବା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ଅପାରଗତା, ସବୁଠୁ ଅତ୍ୟାବଶ୍ୟକୀୟ ପରିବା ଆଳୁ ଦରରେ ଲଗାଇଲା ନିଆଁ। ହୁ ହୁ ହୋଇ ବଢ଼ି ଚାଲିଲା ଦାମ। 20ରୁ ସିଧା ଯାଇ 60-70ରେ ପହଞ୍ଚିଗଲା। ପୁଣି ଅଳ୍ପ ଅଳ୍ପ କମାଇ ଯେଉଁ ଅତ୍ୟାବଶ୍ୟକୀୟ ପରିବା ଆଳୁ ଦିନେ 20 ଭିତରେ ରହିଥିଲା, ତାହା ସିଧା ଯାଇ 30ରୁ 35 ମଧ୍ୟରେ ଅଟକିଗଲା। ଯେହେତୁ 60-70 ଟଙ୍କାରୁ ଦାମ କମି 30-35ରେ ଅଟକିଗଲା, ଲୋକେ ଭାବିଲେ ଦର କମିଗଲା। ହେଲେ ସେମାନେ ଭୁଲିଗଲେ, ଦର କମାଇବା ବାହାନାରେ ଗେମ୍ ଖେଳାଗଲା। ଯେଉଁ ଆଳୁର ଦର 20 ଉପରକୁ ଡେଉଁନଥିଲା, ଅଚାନକ 35ରେ ଯାଇ ଅଟକିଗଲା। ଏଥିପାଇଁ କେତେବେଳେ ପଶ୍ଚିମବଙ୍ଗ ତ କେତେବେଳେ ଉତ୍ତରପ୍ରଦେଶକୁ ଦୋଷ ଦେଇ ଚାଲିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ହେଲେ ନିଜ ଦୋଷ ସ୍ୱୀକାର କରିବାକୁ ନାରାଜ। ଏହାର ସ୍ଥାୟୀ ସମାଧାନ କ'ଣ, ତାହାର ଉତ୍ତର କାହା ପାଖେ ନାହିଁ।
ଆଳୁ ନିହାତି ରେଟ୍ କମିବା ଦରକାର। ଆଳୁ କିଲୋ ଯେମିତି ଆଗରୁ 20 ଟଙ୍କା, 30 ଟଙ୍କା ଥିଲା, ସେଇଭଳିଆ ରହିବା ଦର ଠିକ୍ ଦରକାର ନା। ଆଳୁ 35 ଟଙ୍କା, 40 ଟଙ୍କା, 50 ଟଙ୍କା, ଯାହା ବି ଲୋକ ହଇରାଣ ନୁହନ୍ତି, ଗରିବ ଶ୍ରେଣୀ ଲୋକ ହଇରାଣ ହେଉଛନ୍ତି।
ଆଜି ଖାଲି ପରିବା ପତ୍ର ନୁହେଁ, ବଜାରରେ ଅହେତୁକ ଭାବେ ବୃଦ୍ଧି ପାଉଥିବା ଦରଦାମ ନିୟନ୍ତ୍ରଣ କରିବାରେ ମନ୍ତ୍ରୀ ସମ୍ପୂର୍ଣ୍ଣ ଭାବେ ବିଫଳ। ହେଲେ ଏଠି ସାଧାରଣ ଲୋକଙ୍କ କଥା ଚିନ୍ତା କରୁଛି କିଏ? ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, 35 ଟଙ୍କା ଦରରେ ଲୋକେ କିଛି ମାସ ଆଳୁ କିଣି ଚାଲିଥିବା ବେଳେ ପୁଣି ବଢ଼ିଛି ଆଳୁ ଦର। କେଉଁଠି 40 ପାର ତ କେଉଁଠି 50 ପାର। ହେଲେ ନିଜର ଇଜ୍ଜତ ବଞ୍ଚାଇବାକୁ ପ୍ରହସନ ପୂର୍ବକ ଯୋଗାଣ ବିଭାଗ ଏଠି ସେଠି ଚଢ଼ାଉ କରୁଛି। କହୁଛନ୍ତି, 40 ଟଙ୍କାରୁ ଅଧିକ ଦରରେ ଆଳୁ ବିକ୍ରି କଲେ ହେବ କାର୍ଯ୍ୟାନୁଷ୍ଠାନ। ହେଲେ ସେମାନେ କେଉଁଠୁ ବୁଝିବେ ଜଣେ ରିକ୍ସାବାଲାର ଦୁଃଖ, ଫୁଟପାଥରେ ରହୁଥିବା ଲୋକଙ୍କ କଷ୍ଟ, ଛୋଟ ମୋଟ ବ୍ୟବସାୟ କରି ସବୁ ସୁଖକୁ ପର କରି ଖାଲି ପେଟର ଭୋକ ମେଣ୍ଟାଉଥିବା ଲୋକଙ୍କ ଯନ୍ତ୍ରଣା। ଦିନ ମଜୁରିଆଟେ ସକାଳେ ହେଲେ କାମକୁ ଯିବା ପୂର୍ବରୁ ଯେତେବେଳେ ପଖାଳ କଂସାରେ ଆଳୁ ଚକୁଟା ଟିକେ ଅଣ୍ଡାଳେ, ତାହା ବି ଛଡ଼ାଇ ନେଉଛ। ଥିଲାବାଲାଙ୍କ ଉପରେ ଯଦିଓ ଏ ମହଙ୍ଗା ମାଡ଼ ବିଶେଷ ଭାବରେ ପ୍ରଭାବ ପକାଇବ ନାହିଁ, ହେଲେ ଜଣେ ଝାଟିମାଟି ଘରେ ରହୁଥିବା ଲୋକଙ୍କୁ ପଚାର, ତାଙ୍କ ଦିନ ଆଜି କେମିତି ବିତିଛି। ସାମାନ୍ୟ ଆଳୁ ଟିକିଏ ଖାଇ ପିଇ ବଞ୍ଚୁଥିବା ମଣିଷଙ୍କ ଠାରୁ ତାହା ମଧ୍ୟ ଛଡ଼ାଇ ନେଉଛ। ସେମାନଙ୍କ ଭୋଟ ବଳରେ ଆଜି ଯେଉଁ ରାଜ କରୁଛ, ଜିତିଗଲା ପରେ କେମିତି ଭୁଲି ଯାଉଛ? ଆଜି ଏମିତି କୌଣସି ସ୍ଥାନ ବାକି ନାହିଁ ଯେଉଁଠାରେ ମହଙ୍ଗାର ପାଦଚିହ୍ନ ପଡ଼ିନାହିଁ। ଏଥିପାଇଁ ଦାୟୀ କିଏ? ସମସ୍ୟା ଯାହା ବି ଆସୁନା କାହିଁକି, ଏହାକୁ ନିୟନ୍ତ୍ରଣ କରିବା କାହାର ଦାୟିତ୍ୱ? ମନ୍ତ୍ରୀଙ୍କ ଦାୟିତ୍ୱ ହେଉଛି ସାଧାରଣ ଲୋକଙ୍କ ପାଖେ ଅତ୍ୟାବଶ୍ୟକୀୟ ଜିନିଷ ସୁଲଭ ମୂଲ୍ୟରେ ପହଞ୍ଚାଇବା। ଯଦି କୃଷ୍ଣଚନ୍ଦ୍ର ପାତ୍ରଙ୍କ ଭଳି ମନ୍ତ୍ରୀ ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ନୁହେଁ, ଦରଦାମ ନିୟନ୍ତ୍ରଣ କରିବାରେ ବିଫଳ, ତେବେ ମନ୍ତ୍ରୀ ପଦରେ ରହିବା କେତେ ଦୂର ଯୁକ୍ତିଯୁକ୍ତ? ଭିଭିଆଇପି କଲଚରରେ ବଢ଼ୁଥିବା ନେତା ମନ୍ତ୍ରୀମାନେ ଜାଣିବେ କେମିତି ଖାଲି ତେଲ ଲୁଣରେ ଜୀବନ ବିତାଉଥିବା ପରିବାରର ଦୁଃଖ? ଏସି ଭିତରେ ରହି ମୋଟା ଅଙ୍କର ଦରମା ପାଉଥିବା ନେତା ବାବୁଆଣୀ ଠାଣ ବ୍ୟତୀତ ଆଉ କିଛି ଜାଣନ୍ତିନି। ତାଙ୍କର ଖାଲି ଗୋଟିଏ କାମ, ଲୋକଙ୍କୁ ଭ୍ରମିତ କରି ଭୋଟ ହାତେଇବା ସହ କ୍ଷମତା ଉପଭୋଗ କରିବା। ଖଟିଖିଆ ସାଧାରଣ ପରିବାରରେ ମଣିଷମାନେ କିପରି ଚଳୁଛନ୍ତି, ତାକୁ ବା କିଏ ପଚାରେ? ଏବେ ପୁଣି ବଢ଼ିଥିବା ଆଳୁ ଦରରୁ ଆଉ ଏକ ଆଶଙ୍କା ବୃଦ୍ଧି ପାଇଛି। ଆଳୁ ପୁଣି 35ରୁ ଯାଇ 45 ଟଙ୍କାରେ ଅଟକି ଯିବନି ତ? ଅସୁବିଧା ଯାହା ବି ହେଉ, ତାର ସମାଧାନ କରିବା ଦାୟିତ୍ୱ କାହାର? ଯଦି ପଶ୍ଚିମବଙ୍ଗ ସରକାର ଏଥିରେ ଅସୁବିଧା ସୃଷ୍ଟି କରୁଛି, ତେବେ ଆଲୋଚନା କରିବା ଦାୟିତ୍ୱ କାହାର? ଯଦି ଆଳୁ ସଙ୍କଟ ପାଇଁ ଉତ୍ତରପ୍ରଦେଶ ସରକାର ଦାୟୀ, ତେବେ ଏହାର ସମାଧାନର ରାସ୍ତା ବାହାର କରିବା କାହାର ଦାୟିତ୍ୱ? ଖାଲି ଅନ୍ୟ ରାଜ୍ୟକୁ ଦୋଷ ଦେଇ ଲୋକଙ୍କ ଉପରେ ମନ୍ତ୍ରୀ ବୋଝ ଲଦିଦେବା କେତେ ଦୂର ଯୁକ୍ତିଯୁକ୍ତ? ତେଣୁ ଅଧିକ ଚାଲାକି ନ ଦେଖାଇ ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପୁନଶ୍ଚ ଅତ୍ୟାବଶ୍ୟକୀୟ ପରିବା ଆଳୁର ଦର 20 ଟଙ୍କା ତଳକୁ ଆଣିବେ ବୋଲି ବିଶ୍ୱାସ। Bureau report, Focus Plus.